ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯାହାର ଲୋ ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ପେନ୍ ସମସ୍ୟାକୁ ନେଇକି ହସ୍ପିଟାଲ ଯାଉଥିବା ଲୋକଙ୍କ ଭିତରେ ବ୍ୟାକ୍ ପେନ୍ ଗୋଟେ ମୁଖ୍ୟ ସମସ୍ୟା। ଅଲମୋଷ୍ଟ 80ରୁ 90% କେସେସ୍ ଯାହା ପେନ୍ ସମସ୍ୟା ନେଇକି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଯାଆନ୍ତି ଟ୍ରିଟମେଣ୍ଟ ପାଇଁ, ସେ ଭିତରୁ ଅଲମୋଷ୍ଟ 70 ଟୁ 80% ଲୋକଙ୍କର ବ୍ୟାକ୍ ପେନ୍ ସମସ୍ୟା ଥାଏ। ତ ବ୍ୟାକ୍ ପେନ୍ ଯେଉଁ ହୁଏ, ୟାର ମୁଖ୍ୟତଃ ଦୁଇ ପ୍ରକାର ବ୍ୟାକ୍ ପେନ୍ ଦେଖାଏ। ଗୋଟେ ହେଉଛି ନନ୍ ସ୍ପେସିଫିକ୍ ବ୍ୟାକ୍ ପେନ୍, ଯାହାର କିଛି ବି କାରଣ ନଥାଏ, ଏମିତି କିଛି ସ୍ପେସିଫିକ୍ କାରଣ ନଥାଏ। ଆଉ ଗୋଟେ ହେଉଛି back pain with specific cause। ତ ଏଇ ବ୍ୟାକ୍ ପେନ୍ ୱିଥ୍ ସ୍ପେସିଫିକ୍ କଜ୍ରେ କ'ଣ ହୁଏ, ଯାହାର ଗୋଟେ ସ୍ପେସିଫିକ୍ କାରଣ ଥାଏ, ସେଇଥିରେ ଆପଣଙ୍କର ଡିଫରେଣ୍ଟ ଟାଇପ୍ର କଜ୍ ହେଇପାରେ, ଯେମିତିକି ଇନଫେକ୍ସନ୍ ହେଇପାରେ, କ୍ୟାନ୍ସର ବା ଟ୍ୟୁମର୍ ହେଇପାରେ, ଫ୍ରାକ୍ଚର୍ ହେଇପାରେ, ଇଣ୍ଟରନାଲ୍ ଅର୍ଗାନ୍ ରିଲେଟେଡ଼୍ ସମସ୍ୟା ବି ହେଇପାରେ, ଯେମିତିକି ବ୍ଲାଡର ପ୍ରୋବ୍ଲେମ୍ ହଉ, ୟୁଟ୍ରସ୍ ପ୍ରୋବ୍ଲେମ୍ ହଉ, ୟା ଆପଣଙ୍କ ଇଣ୍ଟେଷ୍ଟାଇନ୍ ପ୍ରୋବ୍ଲେମ୍ ହଉ, ସ୍ଲିପ୍ ଡିସ୍କ ସମସ୍ୟା ହେଇପାରେ, ଯେଉଁଟାକୁ ଆମେ ଡିସ୍କ ପ୍ରୋଲାପ୍ସ ବୋଲି କହିଥାଉ। ଏଇସବୁ ସମସ୍ୟା ଯଦି ସ୍ପେସିଫିକ୍ କଜ୍ ଯଦି ଥିବ କ'ଣ, ଆଉ ତା ପାଇଁ ଯଦି କୌଣସି ବ୍ୟାକ୍ ପେନ୍ ହେଉଥିବ, ତା ପାଇଁ ଡିଫରେଣ୍ଟ ଟାଇପ୍ର ଏକ୍ସରସାଇଜ୍ ଥାଏ। ତ ଯାହାର ଯଦି ନନ୍ ସ୍ପେସିଫିକ୍ ବ୍ୟାକ୍ ପେନ୍ ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ କରିପାରିବେ, ସେଇଟା ଆମେ ଆଜି ଅଧ୍ୟାୟରେ ଦେଖିବା। ଏଇସବୁ ଏକ୍ସରସାଇଜ୍ ଯାହା ଏଇ ଅଧ୍ୟାୟ ମାଧ୍ୟମରେ ଦେଖିବା, ଏଇସବୁ ଏକ୍ସରସାଇଜ୍ ଯେଉଁମାନଙ୍କର specific cause of back pain ଥିବ, ତାଙ୍କ ପାଇଁ ଠିକ୍ ହେଇନପାରେ। ତ ସେମାନେ ଦୟାକରି ଏଇ ଏକ୍ସରସାଇଜ୍ ସବୁ କରିବେ ନାହିଁ। ଆପଣଙ୍କୁ ଯେଉଁ ଏକ୍ସରସାଇଜ୍ ସବୁ ଆପଣଙ୍କର ସମସ୍ୟାକୁ ଦେଖି ଦିଆଯାଇଥିବ ଫିଜିଓଥେରାପି ଡିପାର୍ଟମେଣ୍ଟରେ, ସେଇ ସବୁ ଏକ୍ସରସାଇଜ୍ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ଫାର୍ଷ୍ଟ ଏକ୍ସରସାଇଜରେ ଆମକୁ କ'ଣ କରିବାର ଅଛି? ଆମକୁ ଏମିତି ଚିତ୍ ହେଇକି ଶୋଇଯିବାର ଅଛି। ତାପରେ ଗୋଟିଏ ଗୋଡ଼କୁ ଆପଣ ଫୋଲ୍ଡ କରିକି, ବେଣ୍ଡ କରିକି ନିଜ ଛାତି ଆଡ଼କୁ ଆଣିବେ। ତାକୁ ଟିକେ ଆଣି ସାରିଲା ପରେ ଆପଣ ଦୁଇ ହାତରେ ଆଣ୍ଠୁ ପାଖରେ ଧରିବେ। ପାଦଟା ଯେମିତିକି ଆର ପଟକୁ ଟିକେ ବୁଲିକି ରହିଥିବ। ଅପୋଜିଟ୍ ସାଇଡ଼୍ ସୋଲ୍ଡର ଆଡ଼କୁ ଆପଣଙ୍କୁ ଷ୍ଟ୍ରେଚ୍ କରିବାର ଅଛି। ତ କ'ଣ କରିବାର ଅଛି? ଆପଣ ଆଣ୍ଠୁଟାକୁ ଧରିକି ଏମିତି ଟାଣିବେ ଅପୋଜିଟ୍ ସାଇଡ଼୍ ସୋଲ୍ଡର ଆଡ଼କୁ। ଆପଣ ଯଦି ଏଇ ଗୋଡ଼ଟାକୁ ଭଲ ଭାବରେ ଫିକ୍ସ କରି ରଖିପାରିବେ, ତାହେଲେ ଦୁଇ ହାତ ମଧ୍ୟ ୟୁଜ୍ କରିପାରିବେ। ଚେଷ୍ଟା କରିବେ ଅପୋଜିଟ୍ ସାଇଡ଼୍ ସୋଲ୍ଡର ଆଡ଼କୁ ଟାଣିବା ପାଇଁ। ତ ୟାକୁ ଆପଣ ଆରାଉଣ୍ଡ 15ରୁ 20 ସେକେଣ୍ଡ ରଖିବାର ଅଛି ଏବଂ 3ରୁ 5 ଥର କରିବାର ଅଛି। ତ ଏଇଟା ବୋଥ୍ ସାଇଡ଼୍ରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତାପରେ ନେକ୍ସଟ ଏକ୍ସରସାଇଜ୍ ହେଉଛି, ଆପଣଙ୍କୁ ଦୁଇ ଗୋଡ଼କୁ ଆପଣ ଏମିତି ବେଣ୍ଡ କରିକି ରଖିବେ, ଦେନ୍ ଆଣ୍ଠୁ ଦୁଇଟାକୁ ଚେଷ୍ଟ ଆଡ଼କୁ, ଛାତି ଆଡ଼କୁ ଆଣିବାର ଅଛି। ଯେମିତି କେମିତି ଆଣିଲେ, ତାପରେ ଦୁଇ ହାତରେ ଧରିକି ତାକୁ ଓଭର ପ୍ରେସର ଆପଣ ଦେବେ। ଏଇ ହିସାବରେ ଓଭର ପ୍ରେସର ଦେବେ। ତ ୟାକୁ ମଧ୍ୟ ଆପଣ ହୋଲ୍ଡ କରିକି ରଖିବେ 15ରୁ 20 ସେକେଣ୍ଡ, ଦେନ୍ ଧୀରେ ଧୀରେ ତାକୁ ଛାଡ଼ିଦେବେ। ତ ଏଭଳି ଭାବରେ ଆପଣ ୟାକୁ 3ରୁ 5 ଥର କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? କିଛି ବେଡ଼ସିଟ୍ ୟା ଟାୱେଲ୍ ନେଇଯିବେ, ଯେଉଁଟାକି ଆପଣ ପାଦ ପାଖରେ ଏମିତି ଗୋଡ଼େଇକି ଧରିବେ। ମୁଁ ଗୋଟେ ଥେରା ବ୍ୟାଣ୍ଡ ୟୁଜ୍ କରୁଛି। ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଗୋଡ଼ଟାକୁ ଷ୍ଟ୍ରେଟ୍ ଉପରକୁ ଉଠେଇବାର ଅଛି। ଷ୍ଟ୍ରେଟ୍ ଉଠେଇକି ହୋଲ୍ଡ କରିକି ରଖିବେ, ଯେଉଁଥିରେ କି ଆପଣ ଏଇ ପଛପଟ, ଆପଣଙ୍କର ଆଣ୍ଠୁର ପଛପଟ ମସଲ୍ ଗୁଡ଼ାକ ଷ୍ଟ୍ରେଚ୍ ଫିଲ୍ କରିବେ ଏ ଏକ୍ସରସାଇଜରେ। ୟାକୁ ଆପଣ ହୋଲ୍ଡ କରିକି ରଖିବେ ଆରାଉଣ୍ଡ 15 ଟୁ 20 ସେକେଣ୍ଡ। 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖି ସାରିଲା ପରେ ଧୀରେ ଧୀରେ ପୁଣି ତଳକୁ କରିବେ। ଏଇଭଳି ଭାବରେ ଆପଣ ୟାକୁ 3ରୁ 5 ଥର କରିପାରିବେ। ଅପୋଜିଟ୍ ସାଇଡ଼୍ ଗୋଡ଼କୁ ମଧ୍ୟ ଏମିତି ଏଇଭଳି ଭାବରେ ଷ୍ଟ୍ରେଚ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଅଣ୍ଟା ତଳକୁ ଯେଉଁ ବଡ଼ ହାଡ଼ଟା ଥାଏ, ୟାକୁ ପେଲଭିସ୍ ବୋନ୍ ବୋଲି କହୁ। ତ ଏଇ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ୟାକୁ ଆମେ ପେଲଭିକ୍ ଟିଲ୍ଟ ଏକ୍ସରସାଇଜ ବୋଲିକି ବି କହୁ। ତ ଆପଣଙ୍କୁ ଏମିତି ଆଣ୍ଠୁ ଭାଙ୍ଗିକି ଚିତ୍ ହେଇକି ଶୋଇଯିବାର ଅଛି। ଭାଙ୍ଗିକି ଶୋଇଯିବେ, ଆଣ୍ଠୁଟା ଭାଙ୍ଗିକି ଚିତ୍ ହେଇକି ଶୋଇବେ। ତାପରେ କ'ଣ କରିବାର ଅଛି? ଆପଣଙ୍କର ଏ ପେଲଭିକ୍ ବୋନ୍ଟାକୁ ଆମ ଧ୍ୟାନ ଯେମିତିକି ଦେଖିବେ, ଆପଣ ଚିତ୍ ହେଇକି ଯେତେବେଳେ ଶୋଇଥିବେ, ଆପଣଙ୍କର ଏଇ ଅଣ୍ଟା ମଝିରେ ଗୋଟେ ଗ୍ୟାପ୍ ଥିବ, ଯେଉଁଟାକି ଅଣ୍ଟାଟା ଆପଣଙ୍କର ଖଟରେ ଲାଗୁନଥାଏ। ଏଇ ମଝିରେ ଗୋଟେ ଗ୍ୟାପ୍ ଥାଏ, ଏଇ ମଝିରେ ଗୋଟେ ଗ୍ୟାପ୍ ଥାଏ। ତ ଯେତେବେଳେ ଆପଣ ଫୋଲ୍ଡ କରିଦେବେ, ଆଣ୍ଠୁଟାକୁ ଯେତେବେଳେ ଭାଙ୍ଗିଦେବେ, ସେ ଗ୍ୟାପ୍ଟା ଅଲମୋଷ୍ଟ ଫିଲ୍ଅପ୍ ହେଇଯାଏ ଏବଂ ଅଣ୍ଟାଟା ଆପଣଙ୍କ ବେଡ଼୍ ସାଙ୍ଗରେ ଟଚ୍ ହେଇକି ରୁହେ। ତ ଆପଣଙ୍କୁ ପେଲଭିକ୍ ଟିଲ୍ଟ ଏକ୍ସରସାଇଜରେ କ'ଣ କରିବାର ଅଛି?
ନା, ଆପଣଙ୍କୁ ଏଇ ପେଲଭିସ୍ ବୋନ୍ଟାକୁ ଏମିତି ପଛକୁ ବୁଲେଇବାର ଅଛି, ଦେନ୍ ପୁଣି ଉପର ଆଡ଼କୁ ବୁଲେଇବାର ଅଛି, ପଛ ଆଡ଼କୁ ଏବଂ ଆଗ ଆଡ଼କୁ। ଏଇଭଳି ଭାବରେ ଆପଣ ଏଇ ପେଲଭିକ୍ ବୋନ୍ଟାକୁ ଆପଣଙ୍କୁ ମୁଭମେଣ୍ଟ କରିବାର ଅଛି। ତ କେମିତି କରିବେ? ଫାଷ୍ଟ ପଛକୁ କେମିତି କରିବେ ନା, ଆପଣଙ୍କର ଟେଲ୍ ବୋନ୍ ଯେଉଁଟା ଥାଏ, ଟେଲ୍ ବୋନ୍କୁ ଟିକେ ଉପରକୁ ଉଠେଇବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ଉଠେଇବେ, ଦେନ୍ ଡାଉନ୍ କରିବେ, ଦେନ୍ ଉପରକୁ କରିବେ। ଫାଷ୍ଟ ଟେଲ୍ ବୋନ୍ଟାକୁ ଟିକେ ଉଠେଇବାକୁ କଲେ ଏଇଟା ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ ହେଇଗଲା। ତାପରେ ଆଗକୁ ଏମିତି ଆଗକୁ ନେଇଗଲେ ଆଉ ଏବଂ ଏଇ ଯେଉଁ ଅଣ୍ଟା ଆଉ ବେଡ୍ ମଝିରେ ଯେଉଁ ଗ୍ୟାପ୍ଟା କ୍ରିଏଟ୍ କରିବେ, ଏଇଟା ହେଉଛି ଆପଣଙ୍କର ଆଣ୍ଟେରିୟର ଟିଲ୍ଟ। 10ରୁ 15 ଥର କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏମିତି ଚିତ୍ ହେଇକି ଶୋଇଯିବାର ଅଛି। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ପେଲଭିକ୍ ବୋନ୍ଟାକୁ ଆପଣ ଏମିତି ଗୋଟେ ସାଇଡ଼କୁ ଉପର ଆଡ଼କୁ, ମୁଣ୍ଡ ଆଡ଼କୁ ଆଣିବାର ଅଛି। ଏଇଭଳି ଭାବରେ ଏଇ ଦୁଇ ସାଇଡ଼ଟା, ଅଣ୍ଟାର ଦୁଇ ସାଇଡ଼ଟା, ଏଇ ସାଇଡ଼୍ ଦୁଇଟା ଗୋଟେ ସାଇଡ଼ରେ ଉପରକୁ ଆସିବ ତ ଗୋଟେ ସାଇଡ଼୍ ତଳକୁ ହେଇଯିବ। ପୁଣି ଆର ସାଇଡ଼ଟା ଉପରକୁ ଆସିବ ତ ପୁଣି ଅପୋଜିଟ୍ ସାଇଡ଼ଟା ତଳକୁ ହେଇଯିବ। ତ ଏଇଭଳି ଭାବରେ ୟାକୁ କରିବାର ଅଛି। ଧ୍ୟାନ ଦେବେ, ଏଇଟା କରିଲା ବେଳକୁ ଯେମିତି ଆଣ୍ଠୁ ବେଣ୍ଡ କରିବେନି, ମାନେ ଆପଣ ଗୋଡ଼ଟାକୁ ମୁଣ୍ଡ ଆଡ଼କୁ ପୁଲ୍ କରିବାକୁ ଚେଷ୍ଟା କରିବେ, ଟାଣିବାକୁ ଚେଷ୍ଟା କରିବେ। ସାଇଡ୍ ଟିଲ୍ଟିଂ ଏକ୍ସରସାଇଜ୍, ୟାକୁ ଆପଣ ପ୍ରାକ୍ଟିସ୍ କରିବେ। ଏ ମଧ୍ୟ 10ରୁ 15 ଥର ଆପଣ ପ୍ରାକ୍ଟିସ୍ କରିପାରିବେ। ଗୋଟେ ଗୋଟେ ସାଇଡ଼୍ରେ 10 10 ଥର ପ୍ରାକ୍ଟିସ୍ କରିପାରିବେ। ତାପରେ ନେକ୍ସଟ ଏକ୍ସରସାଇଜ୍ରେ କ'ଣ କରିବାର ଅଛି? ଆପଣ ଏମିତି ଚିତ୍, ଆଣ୍ଠୁ ଭାଙ୍ଗିକି ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ ଆପଣ ଦୁଇ ଗୋଡ଼ ପାଦଟାକୁ ଲଗେଇଦେବେ, ଆଣ୍ଠୁ ମଧ୍ୟ ଲଗେଇଦେବେ। ତାପରେ କ'ଣ କରିବେ? ଧୀରେ ଧୀରେ ଆପଣ ଗୋଟେ ସାଇଡ଼କୁ ତାକୁ ବୁଲେଇବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ବୁଲେଇବାକୁ ଚେଷ୍ଟା କରିବେ। ଆପଣ ଚାହିଁଲେ ହାତ ଦୁଇଟାକୁ ଏମିତି ପୋଜିସନରେ ବି ରଖିପାରିବେ, ଏମିତି ଲମ୍ବେଇକି ସାଇଡ଼ରେ କ୍ରୁସିଫିକ୍ସନ୍ ପୋଜିସନରେ ବି ରଖିପାରିବେ, ଏଇଭଳିଆ ପୋଜିସନରେ। ତ ଗୋଟେ ଗୋଟେ ସାଇଡ଼କୁ ଆରାଉଣ୍ଡ 10 10 ଟାଇମ୍ ପ୍ରାକ୍ଟିସ୍ କରିବେ, 20 ଟାଇମ୍ସ। ଏଇଭଳି ଭାବରେ ଆପଣ ରୋଟେସନ୍ ପ୍ରାକ୍ଟିସ୍ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏମିତି ଆପଣ ଏଇ କ୍ରଲିଂ ପୋଜିସନରେ, କ୍ୱାଡ୍ରାପଡ଼ ପୋଜିସନରେ ରହିଯିବାର ଅଛି। ରହି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ସେଇ ଯେଉଁ ପେଲଭିକ୍ ଟିଲ୍ଟ ଏକ୍ସରସାଇଜ କହିଥିଲି, ଏଇ ପୋଜିସନରେ ମଧ୍ୟ ୟାକୁ ପ୍ରାକ୍ଟିସ୍ କରିବାର ଅଛି। ଯେମିତିକି ଏମିତି ଧ୍ୟାନ ଦେବେ, ଏକ୍ସରସାଇଜ ଗୁଡ଼ାକ କଲାବେଳେ ଯଦି ପେନ୍ ହେବ ତାହେଲେ କରିବେ ନାହିଁ। ତ ଏଇଭଳି ଭାବରେ ୟାକୁ ଆପଣ 15ରୁ 20 ଥର ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏମିତି କ୍ୱାଡ୍ରପଡ଼ ପୋଜିସନରେ ରହିଯିବେ, ଏମିତି ଏଇ ପୋଜିସନରେ ରହିଯିବେ, ଚାରି ଗୋଡ଼ ହାତରେ କ୍ରଲିଂ ପୋଜିସନରେ। ତାପରେ ଧୀରେ ଧୀରେ ଆପଣଙ୍କୁ ପଛ ଆଡ଼କୁ ବସିବାର ଅଛି, ଆଣ୍ଠୁ ଉପରେ, ନିଜ ଆଣ୍ଠୁ ଉପରେ ବସିବାର ଅଛି। ତ ଏମିତି ବସିଲେ କ'ଣ ହେବ ନା, ଆପଣଙ୍କର ଏଇ ଅଣ୍ଟା ପାଖରେ ଆପଣ ଷ୍ଟ୍ରେଚ୍ ଫିଲ୍ କରିବେ, ଅଣ୍ଟା ପାଖରେ ଷ୍ଟ୍ରେଚ୍ ଫିଲ୍ କରିବେ। ୟାକୁ ମଧ୍ୟ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ। ୟାକୁ ଆପଣ ଆରାଉଣ୍ଡ 5 ଟାଇମ୍ସ କରିପାରିବେ ଏବଂ ଏଣ୍ଡରେ ଷ୍ଟ୍ରେଚ୍କୁ ଆପଣ 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବେ। ତ ଏପରି ଭାବରେ ଆପଣ ୟାକୁ ପ୍ରାକ୍ଟିସ୍ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଏମିତି ହାଫ୍ ନିଲିଂ ପୋଜିସନ୍ ବୋଲି ଆମେ କହୁ। ଗୋଟେ ଆଣ୍ଠୁରେ ଏମିତି ରହିବେ, ଆର ପଟ ଗୋଡ଼ଟାକୁ ଆଗକୁ ଏମିତି କରିଦେବେ। କରିସାରିଲା ପରେ ଆପଣ ଏମିତି ସପୋର୍ଟ ନେବେ, ଦେନ୍ ଆଗକୁ ଟିକେ ବେଣ୍ଡ ହେଇଯିବେ, ଯଦ୍ୱାରା କି ଆପଣ ଏଇ ଜାଗାରେ ଆପଣ ଷ୍ଟ୍ରେଚ୍ ଫିଲ୍ ଅନୁଭବ କରିବେ। ଯେଉଁଠି ଷ୍ଟ୍ରେଚ୍ ଫିଲ୍ କରିବେ, ସେଇଠି ହୋଲ୍ଡ କରିକି ରଖିବେ 15 ସେକେଣ୍ଡ, ଦେନ୍ ବ୍ୟାକ୍ କରିଯିବେ। ଏଭଳି ଭାବରେ ଆପଣ 3ରୁ 5 ଥର ୟାକୁ ପ୍ରାକ୍ଟିସ୍ କରିପାରିବେ ଏମିତି। ଦେନ୍ ହ୍ୟାଣ୍ଡ ସପୋର୍ଟ ନେଇଯିବେ ଆଣ୍ଠୁ ପାଖରେ, ଦେନ୍ ଆଗକୁ ଟିକେ ବେଣ୍ଡ ହେଇଯିବେ। ଯଦି ଆଣ୍ଠୁରୁ ଫୋଲ୍ଡ କରିଦେବେ, ଯଦି ଏଇ ଜାଗାରେ ଆପଣ ଷ୍ଟ୍ରେଚ୍ ଫିଲ୍ କରିବେ, ତାପରେ ଆପଣ ବ୍ୟାକ୍ କରିଯିବେ। ୟାକୁ ଆପଣ ହୋଲ୍ଡ କରିବେ 20 second, then 3 to 5 times ଆପଣଙ୍କୁ କରିବାର ଅଛି।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ପେଟେଇକି ଶୋଇଯିବେ। ଶୋଇ ସାରିଲା ପରେ ଆଣ୍ଠୁ ଦୁଇଟା ଫୋଲ୍ଡ କରିଦେବେ। ଦେନ୍ ଆପଣଙ୍କୁ ଏଇ ଗୋଡ଼ ଦୁଇଟାକୁ ବୋଥ୍ ସାଇଡ଼କୁ ରୋଟେସନ୍ କରିବାର ଅଛି, ଯେମିତିକି ଏଇଭଳି ଭାବରେ। ଏଭଳି ଭାବରେ ଆପଣଙ୍କୁ ରୋଟେସନ୍ ବୋଥ୍ ସାଇଡ଼କୁ କରିବାର ଅଛି। ଏଇଟା ଗୋଟେ ଗୋଟେ ସାଇଡ଼କୁ 10 10 ଥର ରୋଟେଟ୍ କରିବେ। ଏ ଏକ୍ସରସାଇଜ୍ କଲାବେଳେ ଯଦି ପେନ୍ ହେବ, ଆପଣ ଏକ୍ସରସାଇଜକୁ ବନ୍ଦ କରିବେ, ଏକ୍ସରସାଇଜ୍ କରିବେ ନାହିଁ।
ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଆଣ୍ଠୁ ବେଣ୍ଡ କରିକି ଆପଣ ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ କ'ଣ କରିବାର ଅଛି? ଗୋଟେ ଗୋଡ଼କୁ ଆର ପଟ ଗୋଡ଼ରେ ଏଇଭଳି ଭାବରେ ଆପଣ ଛନ୍ଦିକି ରଖିବେ। ରଖି ସାରିଲା ପରେ ଯେଉଁ ଗୋଡ଼ଟା ଆପଣଙ୍କର ଫୋଲ୍ଡ ହେଇକି ଥିବ, ସେଇ ଗୋଡ଼ଟାର ଜଙ୍ଘକୁ ଆପଣ ଧରିବେ, ତାପରେ ଛାତି ଆଡ଼କୁ ତାକୁ ଟାଣିବେ। ଧ୍ୟାନ ଦେବେ, ଏଇ ଯେଉଁ ଟାଣିଲା ବେଳେ ଆପଣଙ୍କର ଯେମିତି ଏଇ ଯେଉଁ ପେଲଭିକ୍ ବୋନ୍ଟା ଉପରକୁ ନ ଉଠେ। ତାକୁ ହୋଲ୍ଡ କରିବେ 15ରୁ 20 ସେକେଣ୍ଡ ଲାଷ୍ଟରେ, ଦେନ୍ ଛାଡ଼ିଦେବେ। ଏଇଭଳି ଭାବରେ ୟାକୁ ଆପଣ 3ରୁ 5 ଥର ପ୍ରାକ୍ଟିସ୍ କରିପାରିବେ। ଏଭଳି ଭାବରେ ରଖିଲେ, ଦେନ୍ ଜଙ୍ଘକୁ ଧରିଲେ, ଦେନ୍ ଷ୍ଟ୍ରେଚ୍ କଲେ। ଏଇସବୁ ଏକ୍ସରସାଇଜ୍ ଯେଉଁ ଏଇ ଅଧ୍ୟାୟରେ ଆପଣ ଦେଖିଲେ, ଏ ଏକ୍ସରସାଇଜକୁ ପ୍ରାକ୍ଟିସ୍ କଲା ସମୟରେ ଯଦି ଆପଣଙ୍କର ବିନ୍ଧା ଯେଉଁ ବ୍ୟାକ୍ ପେନ୍ ହେଉଥିବ, ସେଇଟା ଯଦି ବଢ଼ିଯିବ, ତାହେଲେ ଆପଣ ଏ ଏକ୍ସରସାଇଜ୍ ଗୁଡ଼ାକ କରିବେ ନାହିଁ। ଆଶା କରିକି ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଆପଣ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।